ମୂଳାଷ୍ଟମୀରୁ ଶକ୍ତିପୀଠରେ ଶାରଦୀୟ ପର୍ବ। କଟକ ସହରର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଷୋଳ ପୂଜା ଲାଗି ପ୍ରସ୍ତୁତି ପର୍ବ ଜୋର ଧରିଛି। ଆଜି ପୂର୍ବାହ୍ନରେ ସହସ୍ର କୁମ୍ଭାଭିଷେକ ପରେ ସନ୍ଧ୍ୟାରେ ଘଟ ସ୍ଥାପନ ହେବ। ଆଶ୍ୱିନ ମାସର ପ୍ରବେଶ ସହିତ ଧରାପୃଷ୍ଠକୁ ଆସିଯାଇଛି ପାର୍ବଣର ମହକ। ମହାନଦୀରୁ ଘଟ ଉଠାଇ ମନ୍ଦିରରେ ସ୍ଥାପନ କରିବା ପରେ ଆରମ୍ଭ ହୋଇଯିବ ଏହି ଷୋଡ଼ଶ ଦିନାତ୍ମକ ପୂଜା। ଷୋଡ଼ଶ ଦିନାତ୍ମକ ପୂଜାକୁ ନେଇ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି, ଦେବୀ ପ୍ରସାଦ ଆମ ସହିତ ରହୁଛନ୍ତି। କିଭଳି ଦେଖୁଛନ୍ତି ଆପଣ ସମସ୍ତ ପ୍ରକାର ପ୍ରସ୍ତୁତି? ନିହାତି ଭାବେ ପାର୍ବଣ ଆସୁଛି, ସମସ୍ତଙ୍କର ମନରେ ଗୋଟେ ପ୍ରକାର ଉତ୍ସବ ମଧ୍ୟ ମାହୋଲ ଚାରିଆଡ଼େ ଦେଖିବାକୁ ମିଳୁଛି। କ'ଣ ସୂଚନା ଦେବାକୁ ଚାହିଁବେ ଦେବୀ ପ୍ରସାଦ?
ଏବେ ଆମେ ପୁରୀର ଦୃଶ୍ୟ ଦେଖୁଥିଲେ। ଇଏ ହେଉଛି ଗୋଟେ ବୈଚିତ୍ର୍ୟ କି ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପୀଠରେ ମଧ୍ୟ ଷୋଳ ପୂଜା ଆରମ୍ଭ ହେଉଛି। ଦୁର୍ଗା ମାଧବ ରୂପରେ ସେଠାରେ ମଧ୍ୟ ଭଗବତୀଙ୍କର ଆରାଧନା କରାଯିବ, ଷୋଳ ପୂଜା ଚାଲିବ। ଆଉ ଇଏ ହେଉଛି ରାଜ୍ୟର ପ୍ରାଚୀନତମ ସହର, ଯେଉଁଠି ଶକ୍ତି ଉପାସନାର ଗୋଟେ ପ୍ରମୁଖ କେନ୍ଦ୍ର ହେଉଛି ମା କଟକ ଚଣ୍ଡୀଙ୍କର ମନ୍ଦିର। ବାହାର ପଟର ଦୃଶ୍ୟ ସାମାନ୍ୟ ଦେଖାଉଛୁ, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି କେତେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ପୀଠକୁ। ଏବଂ ଆଜି ସକାଳର ଯେଉଁ ପ୍ରଥମ ପର୍ବ ଥିଲା ଯେ ସହସ୍ର କୁମ୍ଭାଭିଷେକ, ସେ କ୍ରମ ଏକ ପ୍ରକାର ସରିଛି। ଆଜି ଅପରାହ୍ନରେ ଘଟକୁ ଆବାହନ କରାଯିବ ବା ମହାନଦୀରୁ ଘଟ ଉଠିବେ, ତାପରେ ଆରମ୍ଭ ହୋଇଯିବ ଷୋଳ ପୂଜା। ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା, ୟାର ଗୋଟେ ସ୍ୱତନ୍ତ୍ରତା ଏଇଆ ଯେ ଯେଉଁମାନେ ଗବେଷକମାନେ କୁହନ୍ତି ଯେ ମା 15 ଦିନ କାଳ ନିଦ୍ରାରେ ଯାଇଥିଲେ, ଆଜି ପବିତ୍ର ମୂଳାଷ୍ଟମୀରେ ଦେବୀଙ୍କୁ ନିଦ୍ରାରୁ ଉଠାଯାଉଛି। ସହସ୍ର କୁମ୍ଭାଭିଷେକ ବା ସହସ୍ର କୁମ୍ଭର ପାଣି ତାଙ୍କ ଉପରେ ଢଳାଯାଏ, ତାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଉଛି ଏବଂ ଏ ପର୍ବ ସରୁଛି ମହାଅଷ୍ଟମୀ ତିଥିରେ। ତ ୟା ପଛରେ ଯେଉଁ ଭିନ୍ନ ଭିନ୍ନ କଥା ସବୁ ରହିଛି, ପ୍ରମୁଖ କାରଣ କୁହାଯାଉଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟ ଲାଗି ଦେବୀଙ୍କର ଆରାଧନା କରାଯାଇଛି। ରାମାୟଣ ଯୁଗରେ ରାବଣକୁ ମାରିବା ପାଇଁ ଶକ୍ତି ଆହରଣ କରିବା ପାଇଁ ଶ୍ରୀରାମଚନ୍ଦ୍ର ମାଙ୍କୁ ଆବାହନ କରୁଛନ୍ତି। ତେଣୁ ସେଇ ଯେଉଁ ପରମ୍ପରା ବଞ୍ଚି ରହିଛି ଏବଂ ଇଏ ହେଉଛି ଶରତକାଳୀନ ପୂଜା ବା ଶାରଦୀୟ ପୂଜା। ସୁରକ୍ଷା ଦୃଷ୍ଟିରୁ ଆଜିଠାରୁ ଗୋଟେ ବ୍ୟାପକ ବ୍ୟବସ୍ଥା କରିଦିଆଯାଇଛି ଏବଂ ଚଣ୍ଡୀ ମନ୍ଦିରର ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ରୂପାନ୍ତରଣ କାର୍ଯ୍ୟ ଚାଲିଛି, ତା ସହିତ ବାହାରେ ଅସଂଖ୍ୟ ଜନସମୁଦାୟ। ବର୍ତ୍ତମାନ ଟିକିଏ ପଛପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି କି କେତେ ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁମାନେ ଆଜିର ଦିନରେ ବା ଏତେବେଳ ଠାରୁ ଏ ମନ୍ଦିରକୁ ଆସିବା ଆରମ୍ଭ କଲେଣି। ଆଜି ଅପରାହ୍ନ ସମୟରେ ଏ ସଂଖ୍ୟା ବଢ଼ିବ ଯେତେବେଳେ ଘଟସ୍ଥାପନ ହେବ। ଏବଂ ଏଇ 16 ଦିନ ଯାକ ମନ୍ଦିର ଭିତରେ ଆମେ ଯାହା ଦେଖୁଛନ୍ତି ଗୋଟେ ଅଲଗା ପ୍ରକାରର ବାତାବରଣ। ଏଇ କାରଣରୁ କହୁଛନ୍ତି ଯେ ପାର୍ବଣର ଯେଉଁ ପରିବେଶ, ତାକୁ କେବଳ ଦୃଶ୍ୟ ହିଁ ଦେଖିଲେ ଯାହା କିଛି ଅନୁମାନ କରିହେବ। ସୁରକ୍ଷାରେ ଯିଏ ନିୟୋଜିତ ରହିଛନ୍ତି, ଆଜିଠୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟିକେ କଡ଼ାକଡ଼ି କରାଯାଉଛି।
ଆଜ୍ଞା, ଧନ୍ୟବାଦ। ଇଏ କଟକ ହଜାରେ ବର୍ଷର କଟକ ସହର, ଯିଏକି ଆମର ଏ କଟିକିଆଙ୍କର ଇଷ୍ଟ ଦେବୀ ହେଲେ ମା କଟକ ଚଣ୍ଡୀ।
ସୁରକ୍ଷା ବ୍ୟବସ୍ଥା ଟିକେ କଡ଼ାକଡ଼ି କରା
ଆଉ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। କୌଣସି ସେପରି ଆଜି ପର୍ଯ୍ୟନ୍ତ ଘଟିନାହିଁ କି ଘଟିବ ବି ନାହିଁ।
କିଛି ଶ୍ରଦ୍ଧାଳୁ ଆସି ପହଞ୍ଚିଲେଣି, ଆମେ ସେମାନଙ୍କ ସହିତ କଥା ହେବା। ଆଜି ଆରମ୍ଭ ହେଇଗଲା ଷୋଳ ପୂଜା। ଆପଣମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ ବଢ଼ିଯାଉଛି ଯେଉଁମାନେ ବ୍ରତ ରଖୁଛନ୍ତି। କ'ଣ କିଛି ତ ଗୋଟେ ନିହାତି ମହତ ଉଦ୍ଦେଶ୍ୟ ରଖିକି ଆପଣ ମନ୍ଦିର ଆସିଛନ୍ତି?
ଆମ ପୁଅର ଆଜି ପୂଜା, ଆମେ ଆସିଛୁ ସକାଳୁ। ପୂଜା ସାରିକି ରୋଷେଇବାସ ସରିଲେ ପ୍ରସାଦ ପାଇକି ଯିବୁ। ଏମିତି ସବୁ ବର୍ଷ ଚାଲିବ ଆଉ ଆଜ୍ଞା।
ପାର୍ବଣ ବେଳେ ଘରରେ ମଧ୍ୟ ଗୋଟେ ପରିବେଶ ଅଲଗା ରହୁଥିବ।
ଆଜ୍ଞା, ସୁନ୍ଦର ପରିବେଶ, ଚାରିଆଡ଼େ ନିର୍ମଳ ପରିବେଶ। ଆଉ ମାଆଙ୍କର ଆବିର୍ଭାବ ଆଜିଠୁ ଆରମ୍ଭ ହେଇଗଲା। ସମସ୍ତେ ଇଏ ଜପ ତପ ପ୍ରାର୍ଥନା ସମସ୍ତେ ଲାଗି ରହୁଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ଚାଲିଛି, ଏମିତି ଚାଲିବ ଦୁର୍ଗା ପୂଜା ସରିବା ପର୍ଯ୍ୟନ୍ତ। ଆଉ
ଯେଉଁ ପାର୍ବଣର ପରିବେଶ, ଇଏ ତ ଆମେ ଶକ୍ତିପୀଠରେ ଦେଖୁଛନ୍ତି, ଯେଉଁମାନେ କଟକର ବାସିନ୍ଦା, ପାର୍ବଣ ଆସିଗଲେ କଟକିଆଙ୍କର ଗୋଡ଼ ହାତ କଥା କୁହେ, ଇଏ ଗୋଟେ ପ୍ରକାରର ଚଳଣି ରହିଛି। କଟକିଆମାନେ ଟିକେ ଅଧିକ ଖୁସି ହୁଅନ୍ତି, ସେମାନଙ୍କ ଭିତରେ ତତ୍ପରତା ପ୍ରକାଶ ପାଏ, ଉତ୍ସାହ ବଢ଼ିଯାଏ।
ଆଜ୍ଞା, ଆଜି ହେଉଛି ମାଆଙ୍କର ହେଉଛି ଷୋଡ଼ଶ ପୂଜା ଆରମ୍ଭ ଏବଂ ଆଜି ଗୋଟେ ମାନେ ସବୁ ଆଜି ଶୁକ୍ରବାର 6 ତାରିଖ, ବର୍ତ୍ତମାନ 21 ତାରିଖ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେବ।
ଏବଂ ମା ଆଜି ଧରାପୃଷ୍ଠରୁ ଆବିର୍ଭାବ ହୋଇଛନ୍ତି।
ଏଇଟା ତ ଆମେମାନେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ଆପଣ ଯେହେତୁ କଟକର ବାସିନ୍ଦା, ଆମେ ଦେଖୁଛନ୍ତି ଦେବୀ ପୀଠରେ ଷୋଳ ପୂଜା ଆରମ୍ଭ ହୋଇଗଲା, କିନ୍ତୁ ଯେଉଁ ମୃଣ୍ମୟ ପୀଠ ଗୁଡ଼ିକ ରହିଲା, ଯେଉଁଠି ମୂର୍ତ୍ତି କାମ ବର୍ତ୍ତମାନ ଚାଲିଛି, ସେଠାରେ ମଧ୍ୟ ଗୋଟେ ବହୁତ ବଡ଼ ତତ୍ପରତା ଲୋକଙ୍କ ଭିତରେ ଯେ ପୂଜା କେମିତି ଜାକଜମକରେ ହେବ କଟକ ପୂଜା।
ଆଜି ମା ଆଜ୍ଞା କଟକ ପୂଜା କିନ୍ତୁ ମୋର ମାନେ ତ ଶାନ୍ତି କମିଟିରୁ ଅଛନ୍ତି ଏବଂ ପୂଜାଟା।
କଟକରେ ଶାରଦୀୟ ପର୍ବର ପ୍ରସ୍ତୁତି ଏବଂ ମାହୋଲ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଦେବୀପ୍ରସାଦ ମହାନ୍ତି, ଆମ ପ୍ରତିନିଧି ଏବଂ ଆମ ସହିତ ରହିଥିଲେ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ କଟକିଆଙ୍କ ମନରେ ଅଲଗା ଗୋଟିଏ ଉତ୍ସାହ, କାହିଁକିନା ଷୋଡ଼ଶ ପୂଜା ଆଜିଠାରୁ ମାଆଙ୍କର ଆରମ୍ଭ ହେଉଛି ଏବଂ କଟକ ଚଣ୍ଡୀ ପୀଠରେ କେମିତି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି କଟକରୁ। ଆଜିଠାରୁ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଷୋଡ଼ଶ ପୂଜା। ଶାରଦୀୟ ଦଶହରା ପୂଜା ପାଇଁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜିଠାରୁ ବିଧିବଦ୍ଧ ଭାବେ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ପୀଠରେ ଆଜିଠାରୁ ମୂଳାଷ୍ଟମୀ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ କରାଯାଇଛି। ଆଜି ପୁଅ ଜିଉନ୍ତିଆ ଓଷା ସହିତ ଷୋଡ଼ଶ ଦିନାତ୍ମକ ଦୀପ ପ୍ରଜ୍ୱଳନ କରାଯିବ। ଫଳରେ ବିଧି ଅନୁସାରେ ସକାଳେ ପୂଜାର୍ଚ୍ଚନା କରାଯାଇଛି। ଆଜିଠାରୁ 16 ଦିନ ଧରି 16 ଜ୍ୟୋତିରୂପା ରୂପେ ଦର୍ଶନ ଦେବେ ମା। ଆସନ୍ତା 14 ତାରିଖରେ ମାଙ୍କର ମହାଳୟା ରହିଛି। ମା ସେହିଦିନ ଧବଳମୁଖୀ ବେଶରେ ଦର୍ଶନ ଦେବେ। ସିଧାସଳଖ ଯିବା ସମଲେଶ୍ୱରୀଙ୍କ ମନ୍ଦିରରୁ ପୀଠରୁ ରହୁଛନ୍ତି ଗୁଣମଣି ବିଶ୍ୱାଳ, ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, କେମିତି ଆରମ୍ଭ ବର୍ତ୍ତମାନ? ଇଏ ଆମେ କହିପାରିବା ଇଏ କେବଳ ଅୟମ ଆରମ୍ଭ, ଆଗକୁ ପୁରା ପୂଜା ରହିଛି, ଅଷ୍ଟମୀ, ନବମୀ, ଦଶମୀ ରହିଛି ଏବଂ ଇଏ ପୂଜାର ମାହୋଲକୁ ଦେଖିକିରି କେମିତି ରହିଛି ସମ୍ବଲପୁରବାସୀଙ୍କ ଭିତରେ ଉତ୍ସାହ କେମିତି ରହିଛି, କ'ଣ ସବୁ ନୀତି ନିୟମ ରହିଛି ବିଶେଷ କରି ମାଙ୍କର?
ଦେଖନ୍ତୁ, ଅନ୍ୟ ପୀଠ ଅପେକ୍ଷା ମା ସମଲେଶ୍ୱରୀଙ୍କର ପୀଠର କିଛି ସ୍ୱାତନ୍ତ୍ରତା ରହିଛି ଏଇଥିପାଇଁ ଯେ ଅନ୍ୟଟି ବେଶ ବା ରୂପ ହିସାବରେ ପୂଜା ପାଉଥିବା ବେଳେ ଏଠି କିନ୍ତୁ ଆପଣ ଜାଣିଥିବେ ଯେ ଜ୍ୟୋତି ରୂପା ରୂପେ ମା ପୂଜା ପାଇଥାନ୍ତି। ଏଠି ମା ସମଲେଶ୍ୱରୀ ଆଜି ଦୁର୍ଗା ରୂପେ ପୂଜା ପାଇବେ ଏବଂ ସେହି ମା ସମଲେଶ୍ୱରୀ ସମସ୍ତଙ୍କୁ ଦର୍ଶନ ଦେବେ। ତେବେ ଆଜି ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳେ ବିଧି ଅନୁସାରେ ତାଙ୍କର ପୂଜାର୍ଚ୍ଚନା ସରିଛି, ପୂଜାପାଠ ଆରମ୍ଭ ହୋଇଛି। ଯେହେତୁ ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପ୍ରମୁଖ ପର୍ବ ଏବଂ ପୁଅ ପାଇଁ ଯେତେବେଳେ ମା ଜିଉନ୍ତିଆ ବା ଓଷା କରିଥାଏ, ତାର ପର୍ବ ଆଜି ସନ୍ଧ୍ୟାରେ ରହିଛି। ସନ୍ଧ୍ୟାରୁ ହିଁ କହିବାକୁ ଗଲେ ଏଠି ଷୋହଳଶହ ଉପଚାର ବା 16 ପୂଜା ଆରମ୍ଭ ହେବ। ମା ସମଲେଶ୍ୱରୀଙ୍କର ଦର୍ଶନ ଟିକେ ଅଗଣିତ ଶ୍ରଦ୍ଧାଳୁ ବା ଅଗଣିତ ଦର୍ଶକଙ୍କୁ କରିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି। ଯେହେତୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ଆପଣ ଦେଖୁଥିବେ ମା ସମଲେଶ୍ୱରୀଙ୍କର ପୀଠ ମଧ୍ୟ ଚଳଚଞ୍ଚଳ ହେଲାଣି। ତେବେ ଏଠି ଆମେ ଯେଉଁ ପୂଜକ ରହିଛନ୍ତି, ମୁଖ୍ୟ ପୂଜକ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଅନ୍ୟ ପୀଠ ଅପେକ୍ଷା ମା ସମଲେଶ୍ୱରୀଙ୍କର ପୀଠରେ କ'ଣ ସ୍ୱାତନ୍ତ୍ରତା ରହିଛି। ସମସ୍ତେ ଏ ଜିନିଷକୁ ଟିକେ ଜାଣିବା ଦରକାର। ଏଇଥିପାଇଁ ସବୁବେଳେ ସବୁ ବର୍ଷ ପୂଜକ କହିଥାନ୍ତି ଯେ ଏଠି ବେଶ ନୁହଁ, ଏଠି ଜ୍ୟୋତି ରୂପା ରୂପେ ପୂଜା ପାଇଥାନ୍ତି। ସେଇ ମା ସମଲେଶ୍ୱରୀ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, କେତେବେଳୁ ଆରମ୍ଭ ହେବ ଏବଂ କ'ଣ ସବୁ ନୀତି ନିର୍ଘଣ୍ଟ ରହିଛି?
ଆଜ୍ଞା ଦେଖୁନ୍, ମାନେ ଭିନ୍ନ ଭିନ୍ନ ମନ୍ଦିରରେ ଭିନ୍ନ ଭିନ୍ନ ପ୍ରକାର ପୂଜା ହଉଛେ। କେନ ହଉଛେ ଦଶମହାବିଦ୍ୟା ପୂଜା ହଉଛେ, କେନ ହଉଛେ ନବଦୁର୍ଗା ପୂଜା ହଉଛେ। ହେଲେ ଆମର ଏ ସମ୍ବଲପୁର ସମଲେଇ ମନ୍ଦିରରେ ଆମେ ଷୋଡ଼ଶ ଉପଚାର ପୂଜା କରସୁଁ। ଆଉ ସେଟା ଆମର ସନ୍ଧ୍ୟାବେଳେ ଯେନ୍ ସନ୍ଧ୍ୟା ଆଳତି ହଉଛେ, ସେଥିରେ ସେଟା କରାଯାଏସି। ଆଉ ଇ ପୂଜା ଗୋଟେ ଗୋଟେ ଜ୍ୟୋତିରୂପ ନାଁରେ ପୂଜା ହେସି। ପହେଲା ଆଜି ଦୁର୍ଗା ନାଁରେ ପୂଜା ହେବା, ଜ୍ୟୋତିରୂପ ନାଁରେ ପୂଜା ହେବା।
ଆଜି କୋଉ ଜ୍ୟୋତି ରୂପା ପାଇବେ?
ଏନ୍ତାକି 16 ଦିନ ତକ୍ ଦୁର୍ଗା, ନାରାୟଣୀ, ଈଶାନୀ, ବିଷ୍ଣୁମାୟା, ଶିବା, ସତୀ, ନିତ୍ୟା, ସତ୍ୟା, ଭଗବତୀ, ସର୍ବାଣୀ, ସର୍ବମଙ୍ଗଳା, ଅମ୍ବିକା, ବୈଷ୍ଣବୀ, ଗୌରୀ, ପାର୍ବତୀ, ସନାତନୀ, ଏ 16 ଜ୍ୟୋତିରୂପ ନାଁରେ ଆମର ମହାଷ୍ଟମୀ ତକ୍ ପୂଜା ହେବା। ତ
ଆଜି ରହିଛି ପୁଅ ଜିଉନ୍ତିଆ, ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ। ସନ୍ଧ୍ୟାରେ ଆସିବେ ବୋଧେ, ମା ମାନେ ଏକାଠି ହେବେ, କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖୁନ୍, ଆଜି ମା' ମାନେ ଉପାସ ଏଥିର୍ଲାଗି କରସନ୍ କି ଆଜି ମାଆଙ୍କୁ ଦୁବ୍ ଫୁଲ୍ ଚଢ଼ାବେ। ଆଉ ଏଇଟା ଆମର ଇନୁ ତିନି ପ୍ରକାର ଯେନ୍ ପୂଜା ହେସି, ଗୋଟେ ହଉଛେ ସାତ୍ୱିକ, ରାଜସିକ, ତାମସିକ। ତ ଆମର ସମଲେଇ ମନ୍ଦିରରେ ରାଜସିକ ହିସାବରେ ପୂଜା ହେସି, ଯେନ୍ଟାକି ମା' ମାନେ ଦୁବ୍ ଫୁଲ୍ ଯେନ୍ ଚଢ଼ାସନ୍, ରାଜସିକ ହିସାବରେ ପୂଜା କରସନ୍। ଆଉ ତାଙ୍କର୍ ପୁଅମାନଙ୍କୁ ନବମୀ ଦିନ ଆରେ ଦିନ ସେ ଦୁବ୍ ଫୁଲ୍କେ ମାନେ ନିଜର ପୁଅର ଦୀର୍ଘାୟୁ କାମନା କରିକରି ତାକୁ ଦୁବ୍ ଫୁଲ୍ ମଗାସନ୍।
ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି।
ଏଇଟା ଦ୍ୟୁତିବାହନ ପୂଜା ବି କୁହାଯାଏସି। ଆଉ ଆମର ଏ ପୂଜାଟା ମାନେ ମୂଳାଷ୍ଟମୀ ଧରିକରି ମହାଷ୍ଟମୀ ତକ୍ ହେସି। ଏଇଟା 16 ଦିନ ତକ୍ ପୂଜା ଆମର ଚାଲ୍ବା। ଏଇଟା
ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ଆପଣମାନେ ସାରିଲେଣି।
ସବୁ ଆମର ସରିଗଲାନ। ଇହାଦେ ଯେନ୍ ମୁଇଁ ଯେନ୍ ସବୁ ବର୍ଷ ଯେନ୍ ଉପାସ ରହେସି, ମୋର୍ ଉପାସ ଆରମ୍ଭ ହେଇଗଲାନ। ବେଲକିଆ ଖାନା ବୋଲେ ମାନେ ହୋଟେଲ ବସି ନାଇଁ ପାରେ, ଶୋଇମି ବିଲ୍ ବାହାରେ ପାନି ଚା କାହିଁ ନାଇଁ, ଘରେ ନାସ୍ତା ବିଲ୍ ନାଇଁ। ଏଇଟା ପୁରା ନିଷ୍ଠା ରହିବାକୁ ପଡ଼୍ସି।
ସବୁଦିନ ସନ୍ଧ୍ୟାରେ ହିଁ ପୂଜା କରାଯିବ।
ଏଇଟା ସବୁଦିନ ସନ୍ଧ୍ୟାରେ ଆଳତି ବେଲାଟା ପୂଜା କରାଯିବା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଯେ ମା ସମଲେଶ୍ୱରୀଙ୍କର ପୀଠରେ ଯାହା ସ୍ୱତନ୍ତ୍ର ରୀତିନୀତି ରହିଛି ସନ୍ଧ୍ୟାରେ।
ବିଲକୁଲ ଆମେ ଦେଖିପାରୁଛୁ ମଧ୍ୟ ମାଙ୍କ ମନ୍ଦିରରେ ଭିଡ଼ ବର୍ତ୍ତମାନ ଠାରୁ କିଭଳି ଭାବେ ପରିଲକ୍ଷିତ ହେଉଛି। ଷୋଡ଼ଶ ପୂଜାକୁ ନେଇ ମା ସମଲେଶ୍ୱରୀ ମନ୍ଦିରର ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ତା ସହିତ ମଧ୍ୟ ଯେଭଳି ଭାବେ ଆଗକୁ ଆଗକୁ ଏ ଗୋଟିଏ ପରେ ଗୋଟିଏ ମଧ୍ୟ ଯେଉଁ ପରମ୍ପରା ରହିଛି, ନୀତି ରହିଛି, ତା ମଧ୍ୟ ଆରମ୍ଭ ହୋଇଯିବ। ସେ ନେଇ ମନ୍ଦିରରେ କିଭଳି ଭାବେ ପ୍ରସ୍ତୁତି ରହିଛି ତାର ଚିତ୍ର ଆମକୁ ଦେଖାଉଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।